ଟୁର୍ଣ୍ଣାମେଣ୍ଟ ରହିଛି, କିଛି ଜଣିବା ପାଇଁ ଅନୁରୋଧ।
ଆଜି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଅଛି। ଫାଇନାଲ୍ ମ୍ୟାଚ୍ ଅଛି ଜଗତସିଂହପୁର ଉରାଳି ଆଉ ତାଙ୍କ ସହିତ ଖେଳିବେ ଗୋବିନ୍ଦପୁର ଟିମ୍।
ଆଚ୍ଛା, କେମିତି ଖେଳିବେ ଆପଣ ଆଶା ରଖିଛନ୍ତି?
ଦୁଇ ଜଣ ଟିମ୍ ଭଲ ଖେଳୁଛନ୍ତି। ଭଲ ଖେଳୁଛନ୍ତି ବୋଲି ଉରାଳି ପୂର୍ବ ବର୍ଷ ବୋଧେ ରନର୍ସ ଅପ୍ ନା ଚମ୍ପିଆନ୍ ହେଇଥିଲେ, ରନର୍ସ ଅପ୍ ହେଇଥିଲେ। ଆଉ ଗୋବିନ୍ଦପୁର ତ ବୋଧେ ପ୍ରଥମ ଆସିଛନ୍ତି ଏ ବର୍ଷ। ଭଲ ଖେଳୁଛନ୍ତି, ଦୁଇ ଜଣ ଭିତରେ ଭଲ ଖେଳ ହେବ, କାରଣ ଉରାଳି ବି ଭଲ ଖେଳୁଛି, ଗୋବିନ୍ଦପୁର ବି ଭଲ ଖେଳୁଛି। ଯେହେତୁ ଉରାଳି ସିଏ ଏ ପିଚ୍ରେ ଦ୍ୱିତୀୟ ଥର ଫାଇନାଲକୁ ପହଞ୍ଚିଛନ୍ତି।
ଆପଣ ଯେଉଁ ଏତେ ଆୟୋଜନ କରୁଛନ୍ତି, କ'ଣ ଆଶା ରଖିଛନ୍ତି ଆପଣ ଦେଖୁଛନ୍ତି?
ଆଶା ଖେଳର ଏକମାତ୍ର ଉନ୍ନତି ପାଇଁ ଖେଳ ଚାଲିଛି। ଆମର ତ ଏଇଠି ଆଗ ପ୍ରଥମ କର୍କ ବଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ତାପରେ ଆମର ବିପିଏଲ୍ ହେଲା, ନାଇଁ, ତାପରେ ରେଡ୍ ଟେନିସ୍ ହେଇଥିଲା, ତାପରେ ବିପିଏଲ୍ ହେଲା, ଆଜ୍ଞା ଗ୍ରୀନ୍ ଟେନିସ୍ ଚାଲିଛି। ଆପରେ ଏ ବର୍ଷ ଆଉ କିଛି ହେବନି, ଯାହା ହେବ ଆର ବର୍ଷ। ଆର ବର୍ଷ ଆମେ ବିସିସି ତରଫରୁ ଆମେ କ୍ଲବ୍ ମ୍ୟାଚ୍ କରିବୁ, ମ୍ୟାଚ୍ ଆଉ କର୍କ କ୍ଲବ୍ ମ୍ୟାଚ୍ ସବୁ ଖେଳ ହେବ। ଯେତିକ ରହିଲେ, ଯେମିତି ରାଇଜିଂ ଷ୍ଟୁଡେଣ୍ଟ ହଉ କି ସନସାଇନ୍ ହଉ, ସେଇ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁ ରଣଜିତ ଖେଳ କରୁଛନ୍ତି, ସେଇର କର୍କ ମ୍ୟାଚ୍ ଖେଳ ହେବ। ତାପରେ ଟେନିସ୍ ବି ଖେଳ ହେବ।
ବଢ଼ିଆ ଲାଗୁଛି। ବିସିସି ବଡ଼ଝରିଲ ଗ୍ରାଉଣ୍ଡରେ ଏ ଗୋଟେ ବୋଧେ ଅଷ୍ଟମ ଟୁର୍ଣ୍ଣାମେଣ୍ଟ ଏ ବର୍ଷର ଗୋଟେ ଫାଇନାଲ୍ ମ୍ୟାଚ୍ ଚାଲିଛି। ଏଠି ଯେକୌଣସି ଦଳ ଖେଳୁ, ସବୁଠୁ ଭଲ ଗ୍ରାଉଣ୍ଡ ବିସିସିରେ ପାଆନ୍ତି। ତାପରୁ ଏଠିର ଗୋଟେ ମହତ୍ଵ ଅଛି ଯେ ଏଗୁଡ଼ା ଗୋଟେ ଟୁର୍ଣ୍ଣାମେଣ୍ଟରେ ଗୋଟେ ଲେଖିଲା ଭଳିଆ ଗୋଟେ ଯେକୌଣସି ମ୍ୟାଚ୍ ହଉ, ଲୋକ ଏଠି ବହୁତ ରୁହନ୍ତି, ଦର୍ଶକ ବହୁତ ରୁହନ୍ତି। ଏଠି ଆମର ଆସୋସିଏସନ୍ ଭଲ ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରେ। ଏଠି ସମସ୍ତେ କୁହନ୍ତି ଯେ କେମିତି ଆମେ ଏଠି ଗୋଟେ ବାଇଲ ନେଇକି ଆମେ ଖେଳିବାକୁ ଚାହୁଁଛୁ। ଯେମିତି ୱାର୍ଲଡ଼ କପ୍ ଆମର ଥାଏ ଯେ 11ଟି ଦଳ କି 12ଟି 15ଟି ଦଳ ଖେଳିବେ, ଏଠି ସବୁବେଳେ ସେମିତି ଦଳର ଅଧିକା ଏଠି ଚାନ୍ସ ପାଆନ୍ତି ଯେ ଆମେ କେମିତି ଏଠି ଖେଳିବୁ।
ଏ ଯେଉଁ ପଡ଼ିଆରେ ଖେଳ ହେଉଛି,
ହଁ, କରୁଛି କରୁଛି, ହେଲା, ମୁଁ ଏଇ ଖେଳ ପଡ଼ିଆରେ ଅଛି, ମୁଁ ଯାଇକି କରିକି ଆଉଛି।
କର୍ମକର୍ତ୍ତାକୁ ଧନ୍ୟବାଦ ଜଣେଇବି କି ଯାହା ହଉ ସେ ଷ୍ଟେଜ୍ ବାଇ ଷ୍ଟେଜ୍ ସେ ଏ କ୍ରିକେଟ ଖେଳଟାକୁ ବଜାୟ ରଖିଛନ୍ତି ଆଉ କ୍ରିକେଟ ଖେଳ ମ୍ୟାଚ୍ କରିଚାଲୁଛନ୍ତି। ଇଏ ଏତେ ସହଜ ନୁହଁ, କ୍ରିକେଟ ମ୍ୟାଚ୍ଟା ଏତେ ସହଜ ନୁହଁ କରିବା, କିନ୍ତୁ ଯାହା ହଉ ମାନିବାକୁ ପଡ଼ିବ ଏ କ୍ଲବର ସଦସ୍ୟମାନଙ୍କୁ ଏ ଧନ୍ୟବାଦ। ଯେତେ ଧନ୍ୟବାଦ ଜଣାଇଲେ ବି ତଥାପି କମ୍। ସେ ଏନି ଟାଇମ୍ ପାଇଁ ଏ ଖେଳଟାକୁ ଜାରି ରଖୁଛନ୍ତି, ଯେଉଁଠିକି ବିଲୁପ୍ତ ହେଇଯାଉଛି ଓଡ଼ିଶାରେ, କିନ୍ତୁ ବଡ଼ଝରଲ ପଡ଼ିଆରେ ଅତି ସୁନ୍ଦର ଭାବେ ଖେଳ ପରିଚାଳନା କରୁଛନ୍ତି। ଏ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଅତ୍ୟନ୍ତ ମୁଁ ଧନ୍ୟବାଦ ଜଣାଉଛି।
କେମିତି ରହିଛି ଆଜିର ଖେଳ ଆପଣଙ୍କୁ ଲାଗୁଛି?
ଫାଇନାଲ ମ୍ୟାଚ୍ ଗୋବିନ୍ଦପୁର ଭର୍ସେସ୍ ଉରାଳି ମଧ୍ୟରେ।
କେମିତି ଲାଗୁଛି ଆପଣଙ୍କୁ ଖେଳୁଛନ୍ତି?
ଭଲ ଲାଗୁଛି। ସେଇ ପାଞ୍ଚଟା ଟୁର୍ଣ୍ଣାମେଣ୍ଟ ହେଇଗଲା। ସବୁଥିରେ ଆମକୁ ଲାଗୁଛନ୍ତି, ଗେଷ୍ଟ କରୁଛନ୍ତି, ଖୁସି ଲାଗୁଛି, ଛୋଟ ପିଲା କରୁଛନ୍ତି।
କ'ଣ କମି ରହୁଛି ଆପଣ ପ୍ଲେୟାର ମାନଙ୍କୁ କହିବାକୁ?
ଆମର ବାଉଣ୍ଡ୍ରିଟା ଯେଉଁ ରୋଡ଼ ସାଇଡ଼୍ ରହିଯାଉଛି, ପିଲାମାନେ ଗାଡ଼ି ମଟର ଯାଉଛି, ନେଟ୍ ବାନ୍ଧିଛି ହେଲେ ବି ବଲ୍ ପଳାଉଛି।
ବହୁତ ଭଲ ଲାଗୁଛି, ଆଜି ଛୋଟ ପିଲାମାନେ ଖେଳୁଛନ୍ତି। ଏତେ ବହୁତ ଦିନ ହେଲା ଲାଗି ରହିଥିଲା ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ, ଆଜି ଏହାର ଫାଇନାଲ୍ ମ୍ୟାଚ୍। ଆଉ ବହୁତ ସଂଖ୍ୟକ ଲୋକ ବି ଆସି ଦେଖୁଛନ୍ତି ସାଇଡ଼୍ରେ, ଆଉ ବହୁତ ରୋମାଞ୍ଚକର ମ୍ୟାଚ୍ ବି ହେଉଛି। ଆଉ ଖୁସି ଲାଗୁଛି, ଯାହା ହଉ ଏଠି କ୍ରିକେଟ ଆରେଞ୍ଜମେଣ୍ଟ, ଏତେ ଟୁର୍ଣ୍ଣାମେଣ୍ଟ ସବୁ ଆମେ ଆରେଞ୍ଜ କରିପାରୁଛୁ ଏଇ ଗ୍ରାଉଣ୍ଡରେ। ଆଗକୁ ଆହୁରି ମଧ୍ୟ ଟୁର୍ଣ୍ଣାମେଣ୍ଟ ହେବ ଆଗକୁ, ଏଇଟା ଆମ ଆଶା।
ହାପି, ଉରାଳି ଟିମ୍ର କ୍ୟାପ୍ଟେନ୍।
କେମିତି ରହିବ ଖେଳ ଆଶା ରଖିଛନ୍ତି?
ଖେଳ ତ ଆମର ସିଜନଟା ଭଲ ଚାଲିଛି, ତ ଭଲ ଖେଳିବେ ପିଲାମାନେ, ଭଲ ଖେଳିବେ ଆଶା ରଖିଛୁ। ଜିତିକି ଯିବୁ ଆଶା ରଖିଛୁ।
ଫିଲ୍ଡ କେମିତି ଅଛି ଆପଣ?
ଫିଲ୍ଡ ବହୁତ ଭଲ ଅଛି, ଅର୍ଗାନାଇଜେସନ ବି ଭଲ ଅଛି।
ହାର ଜିତ ତ ଭାଇ ଲାଗି ରହେ, କ'ଣ କହିବେ?
ହାର ଜିତ ତ ଲାଗି ରହିଛି, ଆମେ ଚେଷ୍ଟା କରିବୁ 100% ସମସ୍ତେ ଦେବାକୁ, ଯାହା ହେବ ଆଉ।
ଖେଳ ତ ବହୁତ ସୁନ୍ଦର ଖେଳ ହେଇଛି। ବିଗତ 2-3 ସପ୍ତାହ ହେବ ବଡ଼ଝଳିର ମ୍ୟାଚ୍ରେ ବହୁତ ଖେଳ, ସୁନ୍ଦର ଖେଳ ଆୟୋଜନ ହୋଇଛି। ସେଥିମଧ୍ୟରୁ ଦୁଇ ଟିମ୍ ଗୋବିନ୍ଦପୁର ଆଉ ଉରାଳି ମଧ୍ୟରେ ଆଜି ଫାଇନାଲ୍ ଅଛି। ନିଶ୍ଚିତ ଆମ ଟିମ୍ ଆସୁ ଉତ୍ସାହ ଅଛନ୍ତି ଫାଇନାଲରେ ବିଜୟ ଲାଭ କରିବା ପାଇଁ। ଦେଖାଯାଉ, ଲକ୍ ଅଛି, ଦେଖିବା, ଭଲ ଖେଳିବୁ, ଚେଷ୍ଟା କରିବୁ।